ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ହିନ୍ଦୀ ପୁସ୍ତକର ଅନ୍ୟ ଏକ କବିତା ପଢ଼ିବା, ଯାହାର ନାଁ ହେଉଛି ଶିଖୋ। ଶିଖୋ ଅର୍ଥ ହେଉଛି ଶିଖିବା। ଏଠାରେ କବି ଯିଏ ହେଉଛନ୍ତି ସୋହନଲାଲ ଦ୍ୱିବେଦୀ। ସୋହନଲାଲ ଦ୍ୱିବେଦୀ, ମାଖନଲାଲ ଚତୁର୍ବେଦୀ ଜଣେ କବି ଥିଲେ। ଏଇଟା ହେଉଛି ସୋହନଲାଲ ଦ୍ୱିବେଦୀ ଯିଏ ଲେଖିଛନ୍ତି ଶିଖୋ କବିତା। ଆମେ ଏଟାକୁ ଚାଲ ସ୍ୱର ସଂଯୋଜନା କରିବା। ମୁଁ ଗୋଟେ ଗୋଟେ ଷ୍ଟାଞ୍ଜା ୱାଇଜ୍ ସ୍ୱର ସଂଯୋଜନା କରିବାକୁ ଚେଷ୍ଟା କରିବି ଆଉ ବୁଝେଇବାକୁ ଚେଷ୍ଟା କରିବି। ପିଲେ, ଯେଉଁମାନେ ବି ବହି ଭଲସେ ଠିକ୍ସେ ପଢ଼ିପାରୁନ, ସେମାନେ ଭିଡ଼ିଓକୁ ଦେଖିକି ଇୟରକଡ଼ ଲଗେଇକି ମଧ୍ୟ କବିତାକୁ ଶୁଣିକି 3-4 ଥର ଲେଖାଏଁ ପ୍ରାକ୍ଟିସ୍ କରିବା ଦ୍ୱାରା ତାଙ୍କର ଏଇଟା ହେଇଯିବ। ତ ଚାଲ ଷ୍ଟାର୍ଟ କରିବା। फूलों से नित हंसना सीखो, फूलों से नित हंसना सीखो, भौरों से नित गाना, तरु की झुकी डालियों से नित सीखो शीश झुकाना, फूलों से नित हंसना सीखो। ବୋଲେ କ'ଣ କହୁଛି ଦେଖ, ବୁଝିବା। ଏଠାରେ କହୁଛନ୍ତି ଫୁଲ ଠାରୁ ନିତ, ନିତ ବେଲେ ସବୁବେଳେ, ହସନା ବେଲେ ହସିବା, ଶିଖ ବେଲେ ଶିଖିବା। ସେ କହୁଛନ୍ତି ଏଠି କ'ଣ କ'ଣ ଦେଇଛି। ଗୋଟେ ଫୁଲ ଦେଇଛି, ଦ୍ୱିତୀୟ ଲାଇନ୍ ଦେଇଛି ଭଅଁର ବେଲେ ଭଅଁର, ତୃତୀୟ ଲାଇନ୍ ଦେଇଛି ତରୁ ବେଲେ ଗଛଲତା, ଆମେ ଯେଉଁ କହିବା ଗଛ, ଏସବୁ ଗୁଡ଼ିକ ଦେଇଛି, ଗଛ ଡାଳ ଏରା ସବୁ ଦେଇଛି। ଅର୍ଥ କ'ଣ କହୁଛି? ଝୁକାନା ଅର୍ଥ ହେଉଛି ନୁଆଁଇବା। फूलों से नित हंसना सीखो, भौरों से नित गाना, तरु की झुकी डालियों से नित सीखो शीश झुकाना। ସେ କୁହନ୍ତି ଫୁଲ ଯେପରି ନିଜେ ହସେ, ଅନ୍ୟକୁ ହସାଏ, ସେହିପରି ଆମେମାନେ ମଧ୍ୟ ନିଜେ ହସି ଅନ୍ୟକୁ ହସାଇବା ଉଚିତ। ଗୋଟେ ସୁନ୍ଦର ଭାବରେ ସୋହନଲାଲ ଦ୍ୱିବେଦୀ, ଯିଏକି ଏଠାରେ କବି, ଭଲ ସୁନ୍ଦର ଭାବରେ ବୁଝାଇଛନ୍ତି। ଭଉଁର ସେ ନିତ ଗାନା, ଭଅଁରଠୁ କ'ଣ ଶିଖିବା ନା, ଭଅଁର ଯେମିତି ଗୀତ ଗାଇକି ନିଜକୁ ଏବଂ ଅନ୍ୟମାନଙ୍କୁ ଖୁସି କରେ, ଫୁଲ ଉପରେ ଯେମିତି ସେ ମୁଗ୍ଧ ହୋଇ ବସି ରସ ଶୋଷି ନିଏ, ସେ ପ୍ରକାର ଭଅଁରର ଗୀତରୁ ମଧ୍ୟ ଆମେ କିଛି ଶିଖିବା। ଅର୍ଥ ଭଅଁର ସବୁବେଳେ ଗୀତ ଗାଇକି ଗୁଣୁ ଗୁଣୁ ହେଇକି ଯେମିତି ସେ ନିଜର କାମ କରେ, ତ ଆମେ ସେ ପ୍ରକାର ସବୁବେଳେ ନିଜ କାମ କରିବାରେ ଇଣ୍ଟରେଷ୍ଟିଂ ଦେବା, ଅର୍ଥ ଆନନ୍ଦରେ ଉଲ୍ଲାସରେ ଆମେ ନିଜର କାମକୁ ସମାପନ କରିବା। ତରୁ କି ଝୁକି ଡାଲିଓ ସେ ନିତ ଶିଖୋ ଶୀଷ ଝୁକାନା। କାରଣ କହୁଛନ୍ତି ଗଛର ଡାଳ ଗୁଡ଼ିକ ଆମେ ଜାଣିଛେ, ତରୁ, ତରୁ ଅର୍ଥ ଗଛ ଆମେ କହିପାରିବା। ଗଛର ଡାଳ ଗୁଡ଼ିକ, ତରୁ ଯାହାକୁ ଆମେ କହୁଛେ ହିନ୍ଦୀରେ କହିବା ପେଡ଼, ଗଛର ଡାଳ ଗୁଡ଼ିକ ଯେତେବେଳେ କ'ଣ ହେଇଯାଏ ନା ଓଜନ ହେଇଯାଏ, ସେ କ'ଣ ହେଇଯାଏ? ଝୁକିଯାଏ। ଝୁକିଯାଏ ବୋଲେ ତଳକୁ ନଇଁ ଆସେ। ସେ ପ୍ରକାର ଆମେ ଯେତେବେଳେ ଅତ୍ୟଧିକ ଜିନିଷ ଜାଣିବା, ତ ଆମେ କ'ଣ କରିବା? ଆମେ ଯଦି ସବୁବେଳେ ନିଜର ମାନେ ମନରେ ଗର୍ବ ଅହଙ୍କାର ନ ରଖିକି ତଳକୁ ସବୁବେଳେ ମଥା କରିବା ଉଚିତ। ଏହାକୁ ଆମେ ନମ୍ରତା ବୋଲି କହିବା। କ'ଣ କହିବା? ନମ୍ରତା। ତ ଏଇ ଗୁଣଟା ଆମେ ତରୁ ବା ଗଛଠାରୁ ଶିଖିବା। ଦେଇଛି ଶିଖୋ ଶୀଷ ଝୁକାନା, ନୀତି ବୋଲେ ସବୁବେଳେ ଆମେ ଶିଖିବା ଦରକାର। ଚାଲ ଦ୍ୱିତୀୟ ପଦଟାକୁ ଯିବା। सूरज की किरणों से सीखो, सूरज की किरणों से सीखो जगना और जगाना, लता और पेड़ों से सीखो सबको गले लगाना, सूरज की किरणों से सीखो। କ'ଣ କହୁଛନ୍ତି? ଆମେ ଜାଣିଛେ ଯେ ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ସମ୍ପୂର୍ଣ୍ଣ ପୃଥିବୀକୁ କ'ଣ ଆଲୋକ ଦିଅନ୍ତି। ଆମେ ଜାଣିଛେ ସୂରଜ କି କିରଣ ସେ ଶିଖୋ, ସୂର୍ଯ୍ୟଙ୍କର କିରଣଠୁ ଆମେ କ'ଣ ଶିଖିବା? ଯେମିତି ସୂର୍ଯ୍ୟ ସକାଳ ହେଲେ ନିଜେ ଜାଗନ୍ତି, ହେଲା, ଜାଗନା ଅର ଜଗାନା ଅର୍ଥ ନିଜେ ଜାଗ୍ରତ ହେଇକି ଅନ୍ୟମାନଙ୍କୁ ଜାଗ୍ରତ କରାନ୍ତି, ସେ ପ୍ରକାର ଆମେମାନେ ମଧ୍ୟ ନିଜେ ଜାଗ୍ରତ ହେଇକି ଅନ୍ୟମାନଙ୍କୁ ଜାଗ୍ରତ କରାଇବା, ନିଜେ ସଚେତନ ହେଇକି ଅନ୍ୟମାନଙ୍କୁ ସଚେତନ କରାଇବା। ଲତା और पेड़ों से सीखो सबको गले लगाना। ଅର୍ଥ ଯେମିତି ଗଛ, ଆମ ଗଛର ଗୋଟେ ଫଳ ଫଳିଛି, ଯଦି ଆମେ ଗଛକୁ ଟେକା ମାରୁଛେ, ସେ ଗଛ କ'ଣ କରୁଛି? ସେ ଟେକା ମାଡ଼ ସହୁଛି, ତଥାପି ସେ ନିଜର ଫଳ ଦେଉଛି, ତଥାପି ସେ ନିଜର ଛାଇ ଦେଉଛି, ତଥାପି ସେ ମଣିଷର ସେବା କରୁଛି। ସେ କ'ଣ କେବେ ମନା କରୁଛି? ନାଇଁ, ତମେ ମୋତେ ଟେକା ମାଡ଼ ମାରିଲ, ତମକୁ ମୁଁ କିଛି ଦେବିନି, କେବେ ମନା କରୁଛି? ନାହିଁ। ତ ସେଇ ପ୍ରକାର ଆମେ ସମସ୍ତଙ୍କ ପ୍ରତି ବିନମ୍ର ଭାବ, ନମ୍ରତା ଭାବ ପୋଷଣ କରିବା ଏବଂ ସବୁକୁ ଗଲେ ଲଗାନା ଅର୍ଥାତ୍ ସମସ୍ତଙ୍କୁ ନିଜର ବୋଲି ଭାବିବା, ସମସ୍ତଙ୍କୁ ସ୍ନେହ କରିବା, ଆପଣାର କରିବା, ଶାନ୍ତି ଭାତୃଭାବ ଆଣିବା। ତାପରେ ଦେଖିବା, दीपक से सीखो जितना हो सके, दीपक से सीखो जितना हो सके अंधेरा हरना, पृथ्वी से सीखो जीवों की सच्ची सेवा करना, दीपक से सीखो जितना हो सके। କ'ଣ କହୁଛନ୍ତି? ଦୀପକ, ଦୀପକ ଅର୍ଥ ଆମେ ଜାଣିଛେ ଦୀପାଳି ବା ଦୀପ। ଆମର ଦୀପଠାରୁ ବହୁତ ଜିନିଷ କଥା ଶିଖିବାକୁ ଅଛି। ଅର୍ଥ ଦୀପ ଯେମିତି ଜଳିଲେ ତା'ର ଚତୁଃପାର୍ଶ୍ୱରେ ଯାହା ସବୁ ଅନ୍ଧକାର ଥାଏ ତାକୁ ସେ କ'ଣ କରେ? ଦୂର କରିଦିଏ ଏବଂ ନିଜ ଆଲୋକରେ ଆଲୋକିତ କରେ। ତ ଦୀପକଠୁ ଆମେ କ'ଣ ଶିଖିବା? ଦୀପଠୁ କ'ଣ ଶିଖିବା? ଅନ୍ଧେରା ହରନା, ଅନ୍ଧେରା ଅନ୍ଧକାରକୁ ଦୂରୀଭୂତ କରିବା ଶିଖିବା। ଅର୍ଥ ଆମେ ନିଜର ଜ୍ଞାନ ବଳରେ ଆମ ଚତୁଃପାର୍ଶ୍ୱରେ ଏ ଦୁନିଆରେ ଥିବା ଅନ୍ଧକାରକୁ ଦୂର କରିବାର ଯେଉଁ ଗୁଣ, ଯେଉଁ କର୍ମ, ସେଇଟା ଆମେ ଦୀପଠୁ ଶିଖିବା। ପୃଥିବୀ ସେ ଶିଖୋ ଜୀବୋं की ସଚ୍ଚି ସେବା କରନା। ଅର୍ଥ ପୃଥିବୀ ଉପରେ କ'ଣ, ପୃଥିବୀ କ'ଣ କରୁଛି? ପୃଥିବୀ ଉପରେ ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ, ଜୀବଜନ୍ତୁ, କୀଟ ପତଙ୍ଗ, ମାନେ ସବୁ ସମସ୍ତ ପ୍ରକାର ଜୀବଜନ୍ତୁଠୁ ଆରମ୍ଭ କରିକି ଧାରା ମାନେ ଜଳଚର, ସ୍ଥଳଚର, ଉଭୟଚର ସମସ୍ତେ ପୃଥିବୀ ଉପରେ ଅଛନ୍ତି। ଏବଂ ପୃଥିବୀ ସମସ୍ତଙ୍କର ବୋଝକୁ ସହିକି ମଧ୍ୟ ତାକୁ ଖାଦ୍ୟ, ବସ୍ତ୍ର, ଜଳ, ଫଳ, ପନିପରିବା ସବୁକିଛି ଦେଉଛି। ତ ଏଇ ପ୍ରକାର ଗୁଣ, ପର ଉପକାରୀ ଗୁଣ, ଜୀବନ ରକ୍ଷା କରିବାର ଗୁଣ ଆମେ ପୃଥିବୀଠାରୁ ଶିଖିବା, ସେ କହୁଛନ୍ତି। ତାପରେ ଚାଲ ଦେଖିବା। जलधारा से सीखो आगे, जलधारा से सीखो आगे जीवन पथ पर बढ़ना, और धुएं से सीखो हरदम ऊंचे ही पर चढ़ना, जलधारा से सीखो आगे। କ'ଣ କହୁଛନ୍ତି? ଜଳଧାରାଠୁ, ଜଳଧାରା ଅର୍ଥ ଆମେ ଜାଣିଛେ ଜଳଧାରା ଏଠି ଦେଇଛି ଦେଖ ନଦୀ। ନଦୀଠୁ ଆମେ କ'ଣ ଶିଖିବା? ଯେମିତି ନଦୀ ଜଳର ଗତି ହେଉଛି ନିମ୍ନ ଗତି, ଅର୍ଥ ଯୁଆଡ଼େ ଯୁଆଡ଼େ ଖାଲ ଥିବ ଜଳ ସେଇଆଡ଼େ ଗଡ଼ି ଗଡ଼ି ଯାଏ। ତ ସେଇ ପ୍ରକାର ଜୀବନ ପଥ ପର ବଢ଼ନା, ସେ ଯେମିତି ତାର ଲକ୍ଷ୍ୟ ପଥ, ତାର ଲକ୍ଷ୍ୟ ହେଉଛି ସାଗରରେ ମିଶିବା। ତ ସେଇ ପ୍ରକାର ସେ ଯେମିତି ସାଗରରେ ନ ମିଶିଲା ପର୍ଯ୍ୟନ୍ତ ସେ କୌଣସି କେଉଁ ଜାଗାରେ ରହେନି, ଅତିକ୍ରମ କରିଚାଲେ ନିଜର ଲକ୍ଷ୍ୟକୁ ସାଧନ କରିବା ପାଇଁ, ସେଇ ପ୍ରକାର ଆମେ ଜଳଧାରାଠୁ ଶିଖିବା ଜୀବନରେ କେମିତି ଆଗକୁ ଆଗକୁ ବଢ଼ିବା ଆଉ ଜୀବନର ଲକ୍ଷ୍ୟକୁ କେମିତି ଆମେ ପୂରଣ କରିପାରିବା। और धुएं से सीखो हरदम ऊंची ही पर चढ़ना। ଧୂଏଁ, ଧୂଆଁ ଠାରୁ ଆମେ କ'ଣ ଶିଖିବା? ହରଦମ ଅର୍ଥ ସବୁବେଳେ, ହରଦମ ଅର୍ଥ ସବୁବେଳେ ଆମେ କ'ଣ ଶିଖିବା? ଉଚ୍ଚ ହିଁ ପର ଚଢ଼ନା। ଯେମିତି ଧୂଆଁ, ଏଠି ଦେଖୁଛ ଚିତ୍ର, ଯେମିତି ଧୂଆଁ କ'ଣ, ଧୂଆଁ ସବୁବେଳେ ଆକାଶକୁ ଉପରେ ଉପରେ ଯାଏ, ସେ ପ୍ରକାର ଆମେ ସବୁବେଳେ ଆଗକୁ କିପରି ଯିବା, ଆଗକୁ କିପରି ଚଢ଼ିବା, ଜୀବନର ଲକ୍ଷ୍ୟକୁ କିପରି ପୂରଣ କରିବା, ଏହା ଆମେ ଧୂଆଁ ଠାରୁ ମଧ୍ୟ ଶିଖିବା। ଅର୍ଥ ସବୁବେଳେ ଉଚ୍ଚ ଆଶା ପୋଷଣ କରିବା, ଆଗ ଭବିଷ୍ୟତ କଥା ଭାବିବା। ଦେଖିବା ଚାଲ କ'ଣ ଦେଇଛି ପିଲେ। ତାପରେ ଦେଇଛି ତତ୍ପୁରୁ सत्पुरुषों के जीवन से सीखो, सत्पुरुषों के जीवन से सीखो चरित्र निज गढ़ना, अपने गुरु से सीखो बच्चों उत्तम विद्या पढ़ना, सत्पुरुषों के जीवन से सीखो। କ'ଣ କହୁଛନ୍ତି? ସତ୍ପୁରୁଷ, ସତ୍ପୁରୁଷ ଅର୍ଥ ହେଉଛି ମହାପୁରୁଷ, ମହାମାନବ। ଆମେ ଏଠି ଦେଖି ଚିତ୍ର ଦେଖି ଦେଖ ଅର୍ଥ ଦେଇଛି ସତ୍ପୁରୁଷର ଅର୍ଥ ସତ୍ପୁରୁଷ ବା ମହାମାନବ। ଯେଉଁମାନେ ମହାମାନବ, ଯେଉଁମାନେ ମହାପୁରୁଷ, ସେମାନଙ୍କ ଜୀବନରୁ ଆମେ କ'ଣ ଶିଖିବା? ଚରିତ୍ର ଗଢ଼ନା। ଚରିତ୍ର, କାହିଁକିନା ଆମେ ଜାଣିଛେ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ମହାଜନ ଜନ ଗତ ସପନ୍ଥା, ଅର୍ଥ ମହାଜନମାନେ, ମହାପୁରୁଷମାନେ ଯେଉଁ ପନ୍ଥା, ଯେଉଁ ରାସ୍ତା ଅତିକ୍ରମ କରି ଯାଇଛନ୍ତି ସେଇ ପଥକୁ ଗ୍ରହଣ କରିବା ହେଉଛି ଉଚିତ ପନ୍ଥା, ଉଚିତ ମାର୍ଗ। ତେଣୁକରି ସତ୍ପୁରୁଷଙ୍କର ଜୀବନରୁ ଆମେ କ'ଣ ଶିଖିବା? ଚରିତ୍ର ଗଢ଼ିବା। କିପରି ଆମେ ନିଜ ଚରିତ୍ରକୁ ଗଢ଼ିପାରିବା ସେଇଟା ଆମେ ସତ୍ପୁରୁଷ ମହାପୁରୁଷଙ୍କ ଜୀବନରୁ ଶିଖିବା। ଉତ୍ତମ ଗୁଣ ସେ उत्तम गुरु सॉरी अपने गुरु से सीखो बच्चों उत्तम विद्या पढ़ना। ନିଜ ଗୁରୁଠାରୁ ଆମେ ଶିଖିବା କ'ଣ ନା ଉତ୍ତମ ବିଦ୍ୟା ପଢ଼ନା। କେମିତି ଆମେ ଭଲ ବିଦ୍ୟା ଶିଖିପାରିବା, ଭଲ କଥା ଶିଖିପାରିବା, ସେଇଟା ନିଜ ଗୁରୁଠାରୁ ଆମେ ଶିଖିବା। ଅର୍ଥ ଯେମିତି ଅପରିଷ୍କାର ଜଳରୁ କ'ଣ ହୁଏ ନା ସୂର୍ଯ୍ୟ ପରିଷ୍କାର ଜଳକୁ ବାଷ୍ପୀଭବନ କରିକି ନେଇକି ଅପରିଷ୍କାର ପଦାର୍ଥ ଗୁଡ଼ିକୁ ଛାଡ଼ି ଦିଅନ୍ତି, ଯେପରି ନୀରରୁ ଜଳ ମିଶା କ୍ଷୀରରୁ ଯେମିତି ନୀରକୁ ଅଲଗା କରିକି କ୍ଷୀର ହଂସ ପିଇଯାଏ, ସେଇ ପ୍ରକାର ଆମେ କ'ଣ କରିବା ନା ଗୁରୁଙ୍କ ପାଖରେ ଯେତେ ଭଲ ଗୁଣ ଅଛି ତାକୁ ସବୁ ଗ୍ରହଣ କରିନେବା, ଉତ୍ତମ ବିଦ୍ୟା ପଢ଼ିବା। ଏହାକୁ ଅତି ସୁନ୍ଦର ଭାବରେ ସୋହନଲାଲ ଦ୍ୱିବେଦୀ ଯିଏକି କବି ମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଦର୍ଶାଇଛନ୍ତି। ଗୋଟେ ସୁନ୍ଦର କବିତା ଏ ଶିଖ। ତ ଆମେ ଏଠୁ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ଠାରୁ ଶିଖିପାରିବା, ଫୁଲଠୁ ଶିଖିପାରିବା, ଭଅଁରଠୁ ଶିଖିପାରିବା, ତରୁଲତାରୁ ଶିଖିପାରିବା, ସୂରଜଙ୍କ ଠାରୁ ମଧ୍ୟ ଶିଖିବା, ସୂର୍ଯ୍ୟଙ୍କ ଠାରୁ ଶିଖିବା, ଦୀପକଠୁ ଶିଖିବା, ପୃଥିବୀଠାରୁ ଶିଖିବା, ଜଳଧାରାଠୁ ଶିଖିବା, ଧୂଆଁଠୁ ଶିଖିବା, ସତ୍ପୁରୁଷଙ୍କ ଠାରୁ ଶିଖିବା ଆଉ ନିଜ ଗୁରୁଠାରୁ ଶିଖିବା।
ତ ପିଲେ, ଏ କବିତାଟାକୁ କେବଳ କବିତା ବୋଲି ଭାବନି, ବହୁତ ନୀତି ଶିକ୍ଷାପୂର୍ଣ୍ଣ ଏ କବିତା। ତେଣୁକରି କବିତାଟିକୁ ବାର ବାର ଶୁଣ ଆଉ ନିଜ ଜୀବନରେ ୟାକୁ ଅବଧାରଣ କର, କାମରେ ଲଗାଅ। ଧନ୍ୟବାଦ। ଯଦି ଭଲ ଲାଗୁଛି ଆମ ଭିଡ଼ିଓଟା, ଲାଇକ୍ କର, ସେୟାର କର ଆଉ ଦୟା କରିକି ସବସ୍କ୍ରାଇବ୍ କର। ପିଲେ, କେହି ବି ସବସ୍କ୍ରାଇବ୍ କରୁନ। ଯଦି ସବସ୍କ୍ରାଇବ୍ କରିବ ଆଉ ମୋତେ ଆହୁରି ଟିକେ ମୋଟିଭେସନ୍ ମିଳିବ ଆଉ ମୁଁ ଆଗକୁ ବହୁତ ଅନେକ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ କରିବି। ଧନ୍ୟବାଦ।